୨ଥର ଭୋଟ ଦେଇଦେଲେ ବିହାର ସାଂସଦ, କଲେ ନିୟମର ଉଲ୍ଲଂଘନ। ମତଦାନ ପରେ ଦୁଇ ହାତର ଆଙ୍ଗୁଠିରେ କାଳି ଲଗାଇଥିବାର ଦେଖାଇଲେ ସାଂସଦ, ଆଉ ଲୋକେ ଆଶ୍ଚର୍ଯ୍ୟ। ବିହାର ଜଣେ ସାଂସଦ ଦୁଇଥର ମତଦାନ କରିଥିବା କଥା ସାମ୍ନାକୁ ଆସିଛି, ଆଉ ଏହାର ପ୍ରମାଣ ମଧ୍ୟ ଆପଣଙ୍କ ଆଖି ଆଗରେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭୋଟ ଚୋରି ଏବଂ ଜଣେ ଲୋକ ଏକାଧିକ ଥର ମତଦାନ କରିଥିବାର ଅଭିଯୋଗ କରୁଥିବା ବେଳେ ଏହି ଘଟଣା ଘଟିବା ଚର୍ଚ୍ଚାରେ ରହିଛି। ବିହାର ବିଧାନସଭା ନିର୍ବାଚନ 2025ର ପ୍ରଥମ ପର୍ଯ୍ୟାୟରେ ଭୋଟ ଦେବା ପରେ ଏଲଜେପି ସାଂସଦ ସମ୍ଭବୀ ଚୌଧୁରୀଙ୍କ ଦୁଇ ହାତରେ କାଳିର ଚିହ୍ନ ଥିବା କ୍ୟାମେରା ଆଗରେ ଦେଖାଯାଇଥିଲା, ଯାହା ଭିଡିଓ ଏବେ ସୋଶାଲ ମିଡିଆରେ ଭୋଟ ଚୋରିର କଥା ସତ ବୋଲି କୁହାଯାଉଛି। ସମସ୍ତିପୁରର 27 ବର୍ଷୀୟ ସାଂସଦ ସମ୍ଭବୀ ତାଙ୍କ ବାପା ତଥା ଜେଡିୟୁ ନେତା ଅଶୋକ ଚୌଧୁରୀ ଓ ମା ନୀତା ଚୌଧୁରୀଙ୍କ ସହ ମତଦାନ କରିବାକୁ ଆସିଥିବା ଦେଖାଯାଇଥିଲା। ଆଉ ମତଦାନ ପରେ ପ୍ରଥମେ ସମ୍ଭବୀ ନିଜ ଡାହାଣ ହାତରେ ଆଙ୍ଗୁଠି କ୍ୟାମେରାକୁ ଦେଖାଇବା ସହ ପରେ ସେ ନିଜ ବାମ ହାତର ଆଙ୍ଗୁଠି ଦେଖାଇଥିଲେ। ଦୁଇ ହାତର ଆଙ୍ଗୁଠିରେ କାଳି ଲାଗିଥିବାର ଦେଖିବା ପାଇଁ ମିଳିଥିଲା। ତେବେ ଏଭଳି ଦୁଇ ହାତରେ କାଳି ଲାଗିଥିବା ଦେଖି ବିବାଦ ବଢ଼ିବାରୁ ପାଟନା ଜିଲ୍ଲା ପ୍ରଶାସନ ଏକ ବିଜ୍ଞପ୍ତି ଜାରି କରି ସ୍ପଷ୍ଟୀକରଣ ରଖିଛି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ କାଳି ଲଗାଇବା ପାଇଁ ଦାୟୀ ପୋଲିଂ କର୍ମଚାରୀ ଭୁଲବଶତଃ ପ୍ରଥମେ ଡାହାଣ ହାତର ଆଙ୍ଗୁଠିରେ କାଳି ଲଗାଇ ଦେଇଥିଲେ। ଏହାପରେ ସେ ତାଙ୍କ ବାମ ହାତର ଆଙ୍ଗୁଠିରେ ମଧ୍ୟ କାଳି ଲଗାଇଥିଲେ। ତେବେ ସମ୍ଭବୀ ଥରେ ହିଁ ମତଦାନ କରିଛନ୍ତି। ତେବେ ଏ କଥା ପଛରେ କେତେ ସତ୍ୟାସତ୍ୟତା ରହିଛି, ତାହା ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।